ଶ୍ରୀ ଶ୍ରୀ କେଶବ ନାରାୟଣଙ୍କର ଜୟ ହେଉ। ସମସ୍ତ ଗୁରୁ ଭାଇ ଭଉଣୀମାନଙ୍କୁ ମୋର ସକ୍ରିୟ ଗୁରୁସ୍ୱାମୀ। ମୁଁ ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଉତ୍ତରପଡ଼ା ଶାଖାରୁ ଦେବାଇ କହୁଛି ଅନୁମତି। 1993 ମସିହାରେ ମୁଁ ବର୍ତ୍ତମାନ ଲକ୍ଷ୍ମୀଧର ମହାନା ବୋଲି ଜଣେ ଗୁରୁ ଭାଇ ଥିଲେ। ସେ ମୋତେ କହିଲେ ଟିକେ ଯିବା। ମୁଁ କହିଲି କୁଆଡ଼େ? ନା ମାହାଙ୍ଗା। ମୁଁ କହିଲି କ'ଣ ପାଇଁ? ନା ସେଠି ଜଣେ ଠାକୁର ବାହାରୁଛନ୍ତି, ଆମେ ସବୁ ଯାଇ ବୁଲିକି ଆସିଛୁ। ମୁଁ କହିଲି ଠାକୁର ତ ଜଗନ୍ନାଥ, ଆଉ ଜଗନ୍ନାଥଙ୍କଠୁ ଅଧିକା ଠାକୁର କିଏ ଅଛନ୍ତି? ନା କ'ଣ ତମେ ଜାଣିଛ, ଆମେ ଯାଇକି ବୁଲିକି ଆସୁ। ମୁଁ କହିଲି ନା, ମୋର ବିଶ୍ୱାସ ନାହିଁ, ମୋର ଜଗନ୍ନାଥ ମୋତେ ଆଉ କେହି ନୁହଁ। ନା ନା ନା, ଜଗନ୍ନାଥଙ୍କ ତ କଥା ତମେ ଜାଣିଛ, କିନ୍ତୁ ଜଗନ୍ନାଥଙ୍କ ଲୋକ ମୋତେ ତମେ କହିବ, ଆମେ ବି ଜଗନ୍ନାଥଙ୍କ ଲୋକ। ତମ ଘର ସାକ୍ଷୀଗୋପାଳ, ଆମ ଘର ଚନ୍ଦନପୁର, କିନ୍ତୁ ତମେ ଚାଲ ମୋ ଥରେ ଗୋଟେ ଥର ବୁଲିକି ଆସ। ଯଦି ବୁଲିକି ଆସ। ମୁଁ କହିଲି ଠିକ୍ ଅଛି, ମୁଁ ଯିବି, କିନ୍ତୁ କେବେ ଯିବା? ନା ପୂର୍ଣ୍ଣମୀ ତିଥି ମୋର ଅର୍ଘ୍ୟ ବାରେ, ସେଇ ଦିନରେ ଯିବା। ବୋଲେ ହଉ। ତାପରେ ପୁଣି ମୋତେ କିଛି ଦିନ ପରେ କହିଲେ ନାଇଁ, ଆମର ସେଠି ଚାଇଁଆପାଳ ଗୋଟେ ଗାଁ ଅଛି, ସେଠି ଯଜ୍ଞ ହେଉଛି, ସେଇଠିକି ଆଗ ଚାଲ, ପ୍ରଭୁଙ୍କୁ ଦେଖିବ, ବୁଲିକିରି ଆସିବ। ମୁଁ ଠିକ୍ ଅଛି ଯିବା। ସେଠୁ ମୋତେ କହିଲେ ଚାଲ। ଆମେ ଦିନେ ବାହାରିଲୁ ସକାଳୁ ଭୋରୁ ଭୋରୁ ବାହାରିଲୁ, ଗଲୁ ଚାଇଁଆପାଳ। ଯାଇକି ପହଞ୍ଚିଲୁ। ଚାଇଁଆପାଳ ପହଞ୍ଚି ଦେଖିଲୁ, ରହିଲୁ, ଯଜ୍ଞ ହେଲା, ପ୍ରଭୁ ସେଠିକି ଆସିଲେ। ଯଜ୍ଞରେ ପୂର୍ଣ୍ଣାହୁତି ଦେଲେ। କିନ୍ତୁ ପ୍ରଭୁଙ୍କ ସହିତ ମୋର ଯୋଗାଯୋଗ କୌଣସି ପ୍ରକାର ହେଇପାରିଲା ନାହିଁ। କେମିତି ଯୋଗାଯୋଗ ହେବ, କ'ଣ ହେବ, ଯେତେ ଚେଷ୍ଟା କଲି, ଯେତେ ଭାଇମାନଙ୍କୁ କହିଲି, କିନ୍ତୁ ହେଲାନି। କାହିଁକି ହେଲାନି? ନା ମୋର ବିଶ୍ୱାସ ନାହିଁ ତାଙ୍କ ପାଖରେ। ମୋର ତ ବିଶ୍ୱାସ ଜଗନ୍ନାଥ ପାଖରେ, ମୋର ତାଙ୍କ ଉପରେ ବିଶ୍ୱାସ ନାହିଁ। ମୁଁ ତ ମୋ ଜୀବନରେ ବହୁତ ଅନେକ ଠାକୁର, ଅନେକ ଆଶ୍ରମ, ଅନେକ ଆଡ଼େ ବୁଲିଛି। ମୁଁ ଜାଣେ ଯେ କେହି ମୋର ବିଶ୍ୱାସ ନୁହଁ, ସମସ୍ତଙ୍କର ମୋର ଅବିଶ୍ୱାସ। ବୋଲେ ଏମିତି ଭାଣ୍ଡ ତପସ୍ୱ କେତେ ବାହାରିଛନ୍ତି, କ'ଣ ଇଏ ଗୋଟେ କି ଠାକୁର, କିଏ ଆଗକୁ ଆଗକୁ ଯାଉଛି। ତଥାପି ମୋତେ ସମସ୍ତେ କହିଲେ ରହିଲେ ତମେ ଦର୍ଶନ ପାଇବ। ମୁଁ ଠିକ୍ ପାଇବି ନା? ହଁ, ରହିଲି। ସେଦିନ ରହିଲି, ଗଲି ଆଶ୍ରମ। ସେତେବେଳେ ଗାଡ଼ି ମଟର ବିଲକୁଲ ମାହାଙ୍ଗା ନଥାଏ, ଗୋଟିଏ ବସ୍ ଚାଲୁଥାଏ, ଦିନ 4ଟାରେ ଛାଡ଼ିବ ବାଦାମବାଡ଼ି ୱାଟି ଷ୍ଟାଣ୍ଡରୁ, ସେଟା ଗଭର୍ଣ୍ଣମେଣ୍ଟ ବସ୍ ସେତିକି, ଆଉ ତା ବ୍ୟତୀତ କିଛି ନାହିଁ। ଗାଡ଼ି ମଟର ଯିବା ଆସିବା ବି କମ୍ୟୁନିକେସନ୍ ବିଲକୁଲ ନଥାଏ। ଆଉ ତାପରେ ଆମେ ସେଠୁ ଗଲୁ, ଚାୟାବଳରୁ ଗଲୁ ଆଶ୍ରମ। ଗଲୁ ଖନ୍ଦଳ କେଶବ ଭାଇ, ସିଏ ଥିଲେ ଦ୍ୱାରପାଳ। ସେତେବେଳେ ଚାଳ ଘରେ ପ୍ରଭୁ ବସୁଥିଲେ। ମୁଁ ଛିଡ଼ା ହେଲି ଲାଇନ୍ରେ, 9 ଜଣଙ୍କ ଭିତରେ ମୁଁ ଛିଡ଼ା ହେଇଛି। 9 ଜଣ ପରେ 8 ଜଣ ସରିଲା ପରେ ମୋ ପାଳି ପଡ଼ିଲା। ମୋ ପାଳି ପଡ଼ିଲା ବେଳକୁ ପହଡ଼ ପଡ଼ିବ ଗଲା। ପହଡ଼ ପଡ଼ିଗଲା ଯେତେବେଳେ ମୁଁ କହିଲି, ସେ ଭାଇଙ୍କୁ ତ ଚିହ୍ନିନି। ମୁଁ କହିଲି ଭାଇ କ'ଣ ପହଡ଼ ପଡ଼ିଗଲା, ଦର୍ଶନ ପାଇବେନି, ଆଜି ରହିଲେ କାଲି ପାଇବେନି। ମୁଁ କହିଲି କ'ଣ ଆମେ ଏତେ ବାଟରୁ ଆସିଛୁ, ଆଜି ରହିବୁ, ଆମର କ'ଣ କିଛି କାମ ଦାମ ନାହିଁ, କ'ଣ କି ଠାକୁର ଯେ ଆମେ ରହିକିରି 2 ଦିନ ରହିଲୁଣୁ, ପୁଣି ରହିବୁ, ଅସମ୍ଭବ, ଆମେ ରହିପାରୁନୁ। ନା ତୁ ନ ରହିପାରିଲେ ଆପଣ ଯାଆନ୍ତୁ। ମୁଁ ତାହେଲେ ଗୋଟେ କାମ କରନ୍ତୁ, ଯାଇ ପ୍ରଭୁଙ୍କୁ ପଚାରନ୍ତୁ ଯେ ଆମେ କେଉଁଦିନ କେବେ ଆସିକି ଦର୍ଶନ ପାଇପାରିବୁ। ସେ ଗଲେ ପୁଣି ପ୍ରଭୁ ପଚାରିଲେ, ପ୍ରଭୁ ସେ ଭାଇ କ'ଣ ଆସିଛନ୍ତି ପୁରୀରୁ, କହନ୍ତୁ କ'ଣ କେଉଁଦିନ ଆସିବେ, କ'ଣ ଦର୍ଶନ ଲାଗେ? ନା ତାଙ୍କୁ ପଚାର ଆଜି ତୀର୍ଥ କ'ଣ। ସେ ଆସି ମୋତେ ପଚାରିଲେ କ'ଣ ତୀର୍ଥ ଅଛି? ବୋଲେ ପୂର୍ଣ୍ଣମୀ। ସେ କହିଲେ ପ୍ରଭୁ କହିଲେ ସେ ଆସନ୍ତା ପୂର୍ଣ୍ଣମୀକି ଆସିବ। ବୋଲେ କ'ଣ ଗୋଟେ ଦର୍ଶନ କରିଲେ ମାସେ ଟାଇମ୍ ନେବି କି ଠାକୁର? ନା ନା, ଇଏ ଅଳିଆ, ମୁଁ ଜଗନ୍ନାଥଙ୍କୁ ଭଲ ପାଇଛି, ଇଏ କିଏ ମ, ଆଉ ଜଗନ୍ନାଥଙ୍କୁ ଇଏ ବଡ଼, ଆମେ ତ ଜନ୍ମରୁ ଜଗନ୍ନାଥଙ୍କୁ ଚିହ୍ନିଲୁ, ବାପା ମାଆଙ୍କଠୁ ଜନ୍ମ ହେଲୁ, ତାପରେ ଜଗନ୍ନାଥଙ୍କୁ ଚିହ୍ନିଲୁ, ଆଉ ଇଏ କ'ଣ? ନା ତମ ଇଚ୍ଛା, ତମ ଖୁସି, ଆସିବାର ନ ଆସିବାର ପ୍ରଭୁ ଯାହା କହିଛନ୍ତି। ବୋଲେ ଠିକ୍ ଅଛି। ଆସିଲି, ଆସିକିରି ମୁଁ ଘରକୁ ଆସିଲି। ଆସିଲା ପରେ ମୋର କାମ ପଡ଼ିଥିଲା, ଦିଲ୍ଲୀ ଯାଇଥିଲି। ଦିଲ୍ଲୀରେ ଯାଇକି 2 ଦିନ ରହିଲା ପରେ ଆମର ଓଡ଼ିଶା ଭବନ ଜଣେ ଭାଇ ଥିଲେ, ତାଙ୍କ ଘର ହେଉଛି ଏଇ ଭଦ୍ରକ, ତାଙ୍କର ହେଉଛି ରାନ୍ଦିଆ। ସେ ଭାଇଙ୍କ ପାଖରେ ରହିଲୁ। ରହିଲା ପରେ ତାଙ୍କର ବାପା ମରିଗଲେ, ଆମକୁ ଡାକିଲେ। ସେଠି ଗଲା ପରେ ମୁଁ ଚାନ୍ଦବାଲି ଯାଇଥିଲି ହାଟ ଦେଖିବାକୁ। ହାଟ ଦେଖିବାକୁ ସବୁ ମିଳୁଛି, ସବୁ ଆମର ମାଳିକା ବହି ସବୁ ବିକ୍ରି ହେଉଛି। 13 ଜନ୍ମ ସ୍ମରଣ ଗୋଟେ ବହି ମୁଁ ତାକୁ ପାଇଲି। ତାକୁ ମୋତେ ସମସ୍ତେ କହିଥିଲେ ବଗରରେ ତମେ ସବୁ ମାଳିକା ଆଡ଼େଇଲେ ପ୍ରଭୁଙ୍କୁ ପାଇବ, 13 ଜନ୍ମ ସ୍ମରଣ ଖୋଜିଲେ ପାଇବ। ମୁଁ 13 ଜନ୍ମ ସ୍ମରଣ ବହି କିଣିଲି, କିଣି ତା ଦେହରେ ସବୁ ଦର୍ଶନ ଦେଖିଲି, ଯାହା ଲେଖା ସମ୍ବଳ ଗ୍ରାମ ସବୁ ଲେଖା ହେଇଛି ପଢ଼ିଲି। ପଢ଼ିକିରି ମୁଁ ତାପରେ ଖାଲି ଟାଇମ୍ ତ କରୁଛି, ମାସେ କେମିତି ହେବ, ଆଉ ପୂର୍ଣ୍ଣମୀ ହେଲେ ମୁଁ ଯିବି ମାଆଙ୍କ। ଆଉ ତାପରେ ସେ ବହି ଆଣି ପଢ଼ିଲି। ପଢ଼ିଲା ପରେ ରହିଲି। ଆଉ ମୋତେ ରାତିରେ ଦିନ ନିଦ ନାହିଁ କି ଆଉ କିଛି କୌଣସି କାମ କରିବାକୁ ଇଚ୍ଛା ନଥାଏ। କେମିତି ପୂର୍ଣ୍ଣମୀ ହେବ, ପୂର୍ଣ୍ଣମୀ ହେଲେ ମୁଁ ତ ଯିବି, ଦେଖିବି ପ୍ରଭୁଙ୍କ ମୋତେ କଥା ହେବି। ଆଉ ଠିକ୍ କିଛି ଦିନ ପରେ ପୂର୍ଣ୍ଣମୀ ହେଲା। ପୂର୍ଣ୍ଣମୀ ଯେଉଁଦିନ, ସେଦିନ ଭୋର 4ଟାରୁ ଉଠି ଗାଧୋଇ ପାଧୋଇ ଚାଲିଲି ମାହାଙ୍ଗା। ଆଉ ସେତେବେଳେ ଗାଡ଼ି ମଟର ନଥାଏ, ଯାହା ହଉ 10ଟା 10:30 ପହଞ୍ଚିଲି। ସେତେବେଳେ ଗଲାବେଳକୁ ପ୍ରଭୁ ନିଜେ ସତ୍ସଙ୍ଗ କରୁଥିଲେ। ସେଠି କୁଶ ଭାଇ ଥିଲେ ଆମର ତତ୍ତ୍ୱାବଧାନ, ଆଉ ନିଜେ ପ୍ରଭୁ ବସିକିରି ସେ ଚାକୁନା ଓଷା ପାଖରେ ନିଜେ କରନ୍ତି ସତ୍ସଙ୍ଗ। ମୁଁ ଯାଇ ପହଞ୍ଚିଲା ସତ୍ସଙ୍ଗ ଆରମ୍ଭ ହେଇଯାଇଛି। ସେଠି ବସିଲି। ବସିଲା ପରେ ସମସ୍ତେ ବସିଲି। ମୁଁ ତ କିଛି ନୀତି ନିୟମ ଜାଣିନି। ଯାଇ ବସି ମୁଣ୍ଡିଆ ମାରିଲି। ମୁଣ୍ଡିଆ ମାରି ବସିକି ସତ୍ସଙ୍ଗ ସରିଲା। ତାପରେ ସେଠି ରୋଷେଇବାସ କିଛି ନଥାଏ, ଖାଇବା ପିଇବା ଅବସ୍ଥା ଭଲ ନଥାଏ, ଆନନ୍ଦ ବଜାର ବି ଚାଲୁନଥାଏ। ତାପରେ ସେଠି ଚାଖୁନା ବସି ପ୍ରବଳ, ଲାଇନ୍ ନଥାଏ। ଆଉ ତେଣୁ ମୋତେ କହିଲେ ତମେ ଆଜି ରହିଲେ ଠାକୁରଙ୍କୁ ଦର୍ଶନ କରିବ। ମୁଁ କହିଲି ଠିକ୍ ଅଛି, ମୁଁ ରହିବି। ଦର୍ଶନ ମାନେ ମୋର କଥାବାର୍ତ୍ତା ହେବି ଟିକେ, ପ୍ରଭୁଙ୍କୁ କେମିତି କ'ଣ ମୁଁ ଜାଣିବି ପ୍ରକୃତରେ କି ଠାକୁର ସିଏ। ସେଥିରୁ ରହିଲି। ସେଦିନ ସତ୍ସଙ୍ଗ ସରିଲା, ରହିଲି। ରହିଲା ପରେ ସେଠୁ ଆମର ଆକୁଳି ଭାଇ ସେଠି ଅଛନ୍ତି, ପୁରୁଣା ଭାଇ, ଆଉ ଯେତେ ସବୁ ପୁରୁଣା ଭାଇ ସବୁ ବସନ୍ତି, ସେ ରାତିରେ ସବୁ ବସନ୍ତି। ସନ୍ଧ୍ୟା ହେଲେ ନନ୍ଦ ହେରିକା ବସନ୍ତି, ନୀର ଭାଇ ବସନ୍ତି। ବସିଲା ପରେ ବସିଲି। ବସିଲା ପରେ ପ୍ରଭୁ ବସନ୍ତି କାଠ ଚୌକିରେ। ଜଣେ ଭାଇ ଗଲେ, ସେ ଭାଇ କ'ଣ ପୂର୍ବରୁ ଆସନ୍ତି, ଟିକେ କ'ଣ କଥା ହେବେ। ମୋତେ କହିଲେ, କ'ଣ କଥା ହେବ? ତମେ ତ ସେପଟ ଲୋକ, ଆଉ ଏପଟକୁ କାହିଁ ଆସିଛ? ମୁଁ କହିଲି, ଆଜ୍ଞା, ଆପଣ ଗଲେ ପୂର୍ଣ୍ଣମୀ ତିଥି ଆସିବା ପାଇଁ। ନା, କ'ଣ ତମେ ଜାଣିଲ ଆମ ବିଷୟରେ? ମୁଁ କହିଲି, ହଁ, ବହି ପଢ଼ିକି ଜାଣିଲି ଯେ ଆପଣ କ'ଣ ଠାକୁର ବୋଲି। କେଉଁଠି ମୋ ମୁହଁରେ ଲେଖା ହେଇଛି ଠାକୁର ପଢ଼ିଲ? ମୁଁ କହିଲି, ଆପଣ ଏମିତି କଥା କ'ଣ କହୁନ କି? ଠାକୁରଙ୍କ ଲେଖା ହେଇଛି, ମୁଁ କ'ଣ କହିଲି ଆପଣ ମୁଣ୍ଡରେ ଲେଖା ହେଇଛି? ମୋ ନାଁ କ'ଣ ଦେବ, ମୋ ନାଁ ଲେଖା ହେଇଛି? ନା, ତମେ ପୁରୀ ଲୋକ, ତମକୁ ଆମେ କଥା କହିପାରିବୁନି। ପ୍ରଭୁ ଏ କଥା କହିଲେ। ବୋଲି ଆଚ୍ଛା ପ୍ରଭୁ, ଆମେ ଯଦି ଆପଣଙ୍କ ପାଖକୁ ଆସିଛୁ, ପ୍ରକୃତ ଆପଣ ଠାକୁର ବୋଲି ଆମକୁ ଟିକେ ପରିଚୟ ଦେଉନାହାନ୍ତି। ନା, ଆମେ ଠାକୁରକୁ ନାହିଁ, ତମେ ଜାଣିପାରୁଛ, ନିଜକୁ ନିଜେ ପଚାର। ତମକୁ ତ ଆମେ ମାସେ ଟାଇମ୍ ଦେଇଥିଲୁ, ତମର ଯଦି ଇଚ୍ଛା ନଥିଲା ତମେ ଏଠିକି ଆସିଥାନ୍ତ। ତମେ କ'ଣ ସବୁ ଜାଣିଛ ବୋଲି ଆସିଛ ନା ମନକୁ ପଳେଇ ଆସିଛ? ତମେ ଠିକ୍ ଜାଣିଛ, ଠିକ୍ ସବୁ କରୁଛ। ମୁଁ ତ ଏଡ଼େ ପାଟିରେ କହୁଛି, ପ୍ରଭୁଙ୍କର ଏଡ଼େ ପାଟି ନୁହଁ, ସେ ଆସ୍ତେ କୁହନ୍ତି। କାଲି ରେଡ଼ିଓ କହିଲା ବେଳେ ସେ କହିବେ, କିନ୍ତୁ କାନକୁ ଦି କାନ ହେବନି। ଖାଲି କାନ ପାରିବ ଶୁଣିପାରିବ, ତାହେଲେ ପ୍ରଭୁଙ୍କ କଥା ଜାଣିପାରିବ, ତା ନହେଲେ ନାହିଁ। ପ୍ରଭୁ କହିଲେ, ଠିକ୍ ଅଛି, ଆଜି ରାତିରେ ରହୁନ। ମୁଁ ଅଛି ପରା, ଆଉ ତ ଗାଡ଼ି ମଟର ନେଇ ନା, ରହିବ ଯଦି ରୁହ, କାଲି ତମ ହାତରେ ମୁଁ ଦେଖାହେବ। ପୁଣି ରହିଲି। ତା ପରଦିନ ଡାକିକିରି 11:15 ଡାକି ନେଲେ, ବସିଲି। ମୋତେ ପଚାରିଲେ, ତମେ କ'ଣ କର? ମୁଁ କହିଲି, ମୁଁ କାରିଗର କାମ କରେ। କ'ଣ ତମ ନାଁ? ପଚାରିଲେ, ଜାତି ପଚାରିଲେ, କ'ଣ ପାଠ ପଢ଼ୁଛ, କ'ଣ ପ୍ରଫେସନାଲ୍ ତମେ କ'ଣ କରୁଛ? ମୁଁ ସବୁ ମେକାନିକ୍ କାମ କରୁଛି କହିଲି। ଆଉ ସବୁ ଡିଟେଲ୍ସ ପଚାରିଲେ, ସବୁ କହିଲି। ତାପରେ କହିଲେ, ତମେ ମୋ କାମ ନେଇ କରିପାରିବ? ମୁଁ କହିଲି, କେଉଁ କାମ? ନା, ମୁଁ ତମକୁ ଯାହା ଲେଖିକି ଦେବି, ତମେ ଟିକେ କରିବ, ଠାକୁରଙ୍କ ମୁଣ୍ଡିଆ ମାରିବ, ଏତିକି କାମ କର, ତାପରେ ଦେଖିବ ପ୍ରକୃତରେ ଜଗନ୍ନାଥଙ୍କୁ ତମେ ପାଉଛ କି ନାହିଁ। ଆଉ ମୁଁ କହିଲି, ଆଜ୍ଞା ଦିଅନ୍ତୁ। ଯେତେବେଳେ ଭାଗ୍ୟଧର ଭାଇ ଥାନ୍ତି ଅଫିସରେ, ସିଏ ସବୁ ଦେଉଥିଲେ। ବିଭୂତି ଆଚାର୍ଯ୍ୟ ଥିଲେ, ଯେତେବେଳେ ଦେଉଥିଲେ, ଆମକୁ ଧାରା ଦେଉଥିଲେ। ମୋତେ ଲେଖିକି ଦେଲେ, ଡାଇରେକ୍ଟ ଠାକୁର ଲେଖିକି ଦେଲେ। ସେତେବେଳେ ସେ ଆମର ଫର୍ମ ଫିଲ୍ଅପ୍, ପଇସା ପତ୍ର କିଛି ନଥିଲା, ଦରକାର ନଥିଲା। ନେଇକିରି ଗଲି, ଲେଖିକି ଠାକୁର ଦେଲେ। ତାପରେ ଗଲେ, ଯାଅ, ପ୍ରତି ମାସନ୍ତକୁ ତମେ ଥରେ ମାସକୁ ଆସିବ, ମାସନ୍ତ ତମର ଅର୍ଘ୍ୟ କରି ମୁଁ ଲେଖିଦେଇଛି, ଯାଅ ତାକୁ ଦେଖାଇକିରି ଖାତାରେ ଏଣ୍ଟ୍ରି କରିକି ଯିବ। ମୁଁ ଖାତାରେ ଏଣ୍ଟ୍ରି କଲି, ଧାରା ନେଇକି ଆସିଲି। ଧାରା ନେଇକି ଆସିଲା ପରେ ମୋର ଯେତେ ପ୍ରକାର ସମସ୍ୟା ଯାହା ହେଲା ପ୍ରଭୁଙ୍କୁ ମୁଁ ଜଣାଏ। ତାପରେ ମୋର ଚାରି ପାଞ୍ଚଟା ଝିଅ, ଘର ଦ୍ୱାର ନାହିଁ, କିଛି ନାହିଁ। ପ୍ରଭୁ ସବୁ କଥା କହେ, ପ୍ରଭୁ ମୋର ସବୁ କଥା ବୁଝନ୍ତି, ଏବେ ବି ବୁଝୁଛନ୍ତି। ଚାରିଟା ଝିଅ ସବୁ ସେ ନିଜେ ବାହାଘର କରିଛନ୍ତି, ମୁଁ କିଛି ଜାଣିନି। ମୁଁ ପ୍ରଭୁ, ଝିଅ ବାହାଘର ହବ କେମିତି? ନା, ତମେ କ'ଣ ଜାଣିଥିଲ? ତମେ ଆଣିଛ ଯଦି ତମେ ବୁଝିବ, ତମେ ତ ଆଣିନ, ତମେ କିଏ? ସିଏ ଯିଏ ଆଣିଛି ସିଏ ବୁଝିବ। ତମେ ତମ କର୍ତ୍ତବ୍ୟ କରିଚାଲ, ତମ କର୍ମ କରିଚାଲ, ତମେ ନିଶ୍ଚିତ ପାଇବ, କିଛି ଅସୁବିଧା ନାହିଁ। ତମେ ଝିଅମାନେ ଆରାମରେ ଯିବେ, ଆରାମରେ ରହିବେ। ପ୍ରକୃତରେ ମୁଁ ଯେତେବେଳେ ଝିଅ ବାହାର, ମୁଁ କହେ, ପ୍ରଭୁ, ଝିଅ ବାହାର ହବ କେମିତି, କ'ଣ ପଇସା ନାହିଁ? ନଥାଉ ବୋଲେ, ଟଙ୍କାଟେ ନାହିଁ, ଟଙ୍କାଟେ ଥିଲେ ସିନା ଲେମ୍ବୁ ପାଣି ମୁଣ୍ଡେ କରିଦେଲେ କିଏ ପିଇଲେ ଆମ ଘରେ ବସିବ। ନା, କିଛି ଆବଶ୍ୟକ କ'ଣ ଦରକାର, ସେ ସବୁ ଠିକ୍ ହେଇଯିବ। ପ୍ରକୃତରେ ଠିକ୍ ଯାହା କୁହନ୍ତି ସେଇଆ। ଆଉ ଜଣେ ବୋଲେ, ପ୍ରଭୁ, କ'ଣ କରିବା ଝିଅ ବାହାର? ନା ହଁ। ମୁଁ କହିଲି, ଆପଣ ଯିବେ? ନା, ମୁଁ କୁଆଡ଼େ ଯିବି, ଆଉ ତମେ ତ ବିବାହ କର, ମୁଁ ଯାଇପାରିବିନି। ମୁଁ କହିଲି, ଆପଣ ଯିବେ। ମୁଁ ତାଙ୍କୁ ପୁରା ଜୀବନ ଦେଇକିରି କଥା ଯାଇକି କହିଲି, ମୁଁ କହିଲି, ଆପଣ ଯିବେ? ନା ହଁ ଯିବି। ମୁଁ କହିଲି, ହଁ, ଆପଣ ଯଦି ଯାଇପାରିବେ ଯିବେ। ନା, ଆମକୁ ତମେ ନେଇପାରିବ? ମୁଁ କହିଲି, ଆଜ୍ଞା, ମୁଁ ନ ନେଇପାରିଲେ ଆପଣ ଯିବେ। ନା, କେମିତି ଯିବି? ମୁଁ କହିଲି, ଆପଣ ଯେମିତି ଯିବା କଥା ଯିବେ। ନା, ହଉ ଠିକ୍ ଅଛି। ମୁଁ କହିଲି, ପଇସାଟା ପାଖରେ ନାହିଁ। ଅଷ୍ଟମ ପ୍ରହରୀ ହେଇଥାଏ ସେତେବେଳେ। ଅଷ୍ଟମ ପ୍ରହରୀ ଲାଷ୍ଟ ଦିନ ମୁଁ ପ୍ରଭୁଙ୍କୁ ଦେଖାଇ କହିକି ଆସିଥିଲି। ତ ମୁଁ ଠିକ୍ ଅଷ୍ଟମରୁ ବାହାରିକି ଠାକୁରଙ୍କୁ ଦେଖାଇକି ତଳକୁ ଆସିଲା ବେଳକୁ କୋଠା ଘରୁ ଜଣେ ଭାଇ ଦେଖିଲେ, କହିଲେ, ଦେବେ ତମ ଝିଅ ବାହାର? ମୁଁ କହିଲି, ହଁ। ନା, ମୁଁ ତମେ କେମିତି? ନା, ଠାକୁରଙ୍କୁ କହୁଥିଲେ ଆମେ ଶୁଣୁଥିଲୁ। ସାଙ୍ଗେ ସାଙ୍ଗେ ସେ 300 ଟଙ୍କା ଦେଲେ। ସେ ଜଣେ ଗୁରୁ ଭାଇ, ତାଙ୍କର ହେଉଛି ପାରାଦୀପ, ସେ ଚାକିରି କରୁଛନ୍ତି, ତାଙ୍କ ନାଁ ହେଉଛି ଆମର କାହ୍ନୁ ଭାଇ। ପୁଣି ଆଉ ଜଣେ ଭାଇ ଟିଚର ଭାଇ ଦେଖାହେଲେ, ସିଏ ବି କହିଲେ, ଦେବେ ତମ ଝିଅ ବାହାର ହବ, କ'ଣ ଭାଇ ଠାକୁରଙ୍କୁ କହୁଥିଲେ? ମୁଁ କହିଲି, ହଁ, ମୁଁ ଠାକୁରଙ୍କୁ କହୁଥିଲି। ସିଏ କ'ଣ କଲେ, ସିଏ ବି 200 ଟଙ୍କା ଦେଲେ। ସିଏ ଜଣେ ଟିଚର, ତାଙ୍କର ହେଉଛି ରାହାମା। ଏମିତିକି 500 ଟଙ୍କା ମୋତେ ଠାକୁରଙ୍କ ପାଖରୁ ମିଳିଥିଲା। ସେଇ 500 ଟଙ୍କାରେ ମୋର ସବୁ କିଛି ହେଇକରି ଆଉ ଯିଏ ଯେମିତି ଦେଲେ ବାହାର ହେଲା। ଏବେ ବି ସୁଦ୍ଧା ମୁଁ ଜୀବନ ଦେଇକି ସଦାବେଳେ ଠାକୁରଙ୍କୁ ଯେତେ ଭଲ ପାଉଛି, କୁଆଡ଼େ ଛାଡ଼ି ଯାଇପାରୁନି। ଯେତେ ସତସଙ୍ଗ ଯୁଆଡ଼େ ହେଉଛି, ପଇସା ନଥିବ, ପ୍ରଭୁ ନେଇ ପହଞ୍ଚିବେ। ଅଲ୍ ଓଡ଼ିଶା ଯୁଆଡ଼େ ଯାଉଛି ପ୍ରଭୁ ପଇସା ତ ମୋତେ ଭାଇମାନେ ଦେବେ, ଭାଇମାନେ ନେବେ। କିନ୍ତୁ ସବୁ ଭାଇମାନଙ୍କୁ ଫୋନ୍ କରି ଡାକି, ଭାଇ ଯିବା, ଭାଇ ଯିବା। ମୋ ପାଖରେ ଟଙ୍କା ନଥିବ, କିନ୍ତୁ ଭାଇମାନଙ୍କୁ ଡାକି ଭାଇମାନଙ୍କ କଥାରେ ଭାଇମାନଙ୍କ କାନ୍ଧରେ ହାତ ଦେଇକି ପ୍ରଭୁ ମୋତେ ନେଇକି ପହଞ୍ଚ କରିଦେବେ। ଏପର୍ଯ୍ୟନ୍ତ ବି ଜୀବନ ଦେଇକି ଏପର୍ଯ୍ୟନ୍ତ ଚାଲିଛି। ଆଜି ପର୍ଯ୍ୟନ୍ତ ଉତ୍ତରପଡ଼ା ଶାଖାରେ ଯେତେ ଫଙ୍କସନ୍ ସତ୍ସଙ୍ଗ ଶାଳା ହେଉଛି, ସବୁ ଭାଇମାନଙ୍କୁ ଫୋନ୍ କରି ଡାକୁଛି, ଭାଇମାନେ ଆସି ପହଞ୍ଚୁଛନ୍ତି। ଠାକୁରଙ୍କ ବହୁତ କୃପା ମୋ ଉପରେ ଆଜି ପର୍ଯ୍ୟନ୍ତ, ଏବେ ବି ସୁଦ୍ଧା ମୋର କୃପା ଚାଲିଛି। କିନ୍ତୁ ସେଇଥିଲାଗି ମୁଁ ସବୁ ଭାଇମାନଙ୍କୁ ବୁଝିବାକୁ ଯାଇକି ବହୁତ କହେ, ଭାଇମାନେ ଚାଲ ଟିକେ ଠାକୁର ଦେଖି ଆସ। ବହୁତ ଭାଇମାନଙ୍କୁ ମୁଁ ନେଇକି ବି ଧାରା ଦେଇକି ବୁଲିକି ଆଣିଛି। ଆମ ଘରେ କେହି ଧାରା ନିଅନ୍ତି, କେବଳ ମୁଁ ନେଇଥାଏ। ମୋତେ ମୋ ସ୍ତ୍ରୀ ସଦାବେଳେ କହିଲେ, କ'ଣ ତମେ ପୁଅର ତ ଦେହ ଭଲ ହଉନି, ଖାଲି ଠାକୁର ଠାକୁର ହେଇକିରି କାହିଁକି କ'ଣ ପାଗଳ ହଉଛ? କି ଠାକୁର ସେ କ'ଣ? ମୁଁ କହିଲି, ଠାକୁର ଭଲ କରିଦେବେ। ନା, କେମିତି ଭଲ କରିଦେବେ? ମୁଁ କହିଲି, ମୁଁ ବୁଝିକି ଆସି ତତେ କହିବି। ମୁଁ ଠାକୁରଙ୍କୁ ପଚାରିଲି, ପ୍ରଭୁ, ଏମିତି ଏମିତି ପୁଅର ହେଇଛି ଆଉ ଝାଡ଼ାରେ ରକ୍ତ ପଡ଼ୁଛି, ସେ ବର୍ତ୍ତମାନ ଶୁଖିଗଲାଣି, ତା ଅବସ୍ଥା ଭଲ ନାହିଁ, ଔଷଧ ପତ୍ର ଯେତେ ଦେଲି, ଯେତେ ପଇସା ଖର୍ଚ୍ଚ କିଛି ଭଲ ହଉନି, ମୁଁ ଗରିବ ଲୋକ, କେଉଁଠି ପଇସା ଆଣିବି, କେମିତି କ'ଣ ହବ?
ଆଉ ମୋ ସ୍ତ୍ରୀ ମୋତେ ବାର କଥା କହୁଛି, କହୁଛି କ'ଣ ଠାକୁର ଠାକୁର କି ଠାକୁର, ଠାକୁର ଥାନ୍ତେ ତମେ ତ ଭଲ କରିଥାନ୍ତେ, ତମେ କାହିଁ ଏତେ ଆଡ଼େ ସାଡ଼େ ଡାକ୍ତରଖାନା ମେଡ଼ିକାଲ କ୍ଲିନିକ୍ ଯାଇଥାନ୍ତ। ଠାକୁର କହିଲେ ହଉ ତମେ ଆଣିକି ଆସ, ତାକୁ ଦେଖିବା। ଦିନେ କହିଲେ ମୁଁ ମୋର ବଡ଼ ଝିଅ 2 ଜଣ ନେଇକରି ଝିଅ ପୁଅକୁ ଗଲୁ ପ୍ରଭୁଙ୍କ ପାଖକୁ। ପ୍ରଭୁ ବାହାରେ ବସିଛନ୍ତି, ସେଇ ଯେଉଁ ଚାଳ ଘର ଥିଲା ଚାଳ ଘରେ ବସିଛନ୍ତି। ବସିଲା ପରେ ଲୋକମାନେ ସବୁ ବସିଛନ୍ତି, ଜଣେ ଜଣଙ୍କୁ ଦର୍ଶନ କରୁଛନ୍ତି। ଇଏ ତ ଛୋଟ ପିଲାଟେ, 5-6 ବର୍ଷର ପିଲାଟେ, ଇଏ ଜାଣିପାରୁନି। ପ୍ରଭୁଙ୍କ ପାଖରେ ଯାଇକି ତାଙ୍କ ଲୁଗା ପଟି ମୁଁ ରାଗିଲି, ପ୍ରଭୁ ପାଟି କଲେ, କହିଲେ ରାଗନି। ପ୍ରଭୁ କହିଲେ ରାଗନି, ଏତିକି କହିଲେ ସେ ଚୁପଚାପ ବସିଲା, କିଛି କୋଉଥିରେ ହାତ ମାରିଲାନି। ତାପରେ କିଛି ସମୟ ପରେ ମୋତେ ଡାକିଲେ, କହିଲେ ଗୋଟେ କାମ କର, ଗୋଟେ ଗଛ ସେଠି କନିଆର ଗଛରେ ଥାଏ, କନିଆର ଗଛରୁ ପତ୍ର କହିଲେ ଫୁଲଟା ଆଣ। ମୁଁ କନିଆର ଗଛରୁ ଫୁଲ ଆଣିଲି, ପ୍ରଭୁଙ୍କୁ ଦେଲି। ପ୍ରଭୁଙ୍କୁ ଦେଲେ, ଦେଇକି ତାକୁ ଡାକିଲେ, କହିଲେ ଆଡ଼ିକି ପ୍ରଭୁ ଦେଲେ, ତାକୁ ଝାଡ଼ିଦେଲେ, ଖାଲି ତା ଫୁଲ ଟେକି ତାକୁ ଝାଡ଼ିଦେଲେ। ମୋତେ ତାକୁ ଧଣ୍ଡା ଦେଲେ, ମୋତେ କହିଲେ ଧଣ୍ଡା ନିଅ, ତାକୁ ସଦାବେଳେ ଗୋଟେ ବୋତଲରେ ଭର୍ତ୍ତି କରି ପାଣି ଭର୍ତ୍ତି କରି ଯେତିକି ପାଣି ସରିବ ସେତିକି ପାଣି ପକେଇବ, ସେ ପାଣି ସବୁଦିନ ତାକୁ ଦବ। ବୋଲେ ଛୋଟ ପିଲାଟେ ସେ ଗାଧେଇଲେ ସିନା ପିଇବ ନା? ନା ନା, ତାର ଏଇନେ କିଛି ନାହିଁ, ସେ ଶୁଚି ସବୁବେଳେ ପବିତ୍ର ଛୋଟ ପିଲା, ତାର ଏଇନେ କିଛି ମାନେ ଗାଧୁଆ ପାଧୁଆ କିଛି ନାହିଁ, ତାକୁ ତା ମାଆକୁ କହିବ ଦେବେ। ମୁଁ କହିଲି ଆଜ୍ଞା ଠିକ୍ ଅଛି। ମୋର ତ ମନ ଲାଗିଛି କେମିତି ସେ ଭଲ ହବ, ଭଲ ହେଲେ ମୋ ସ୍ତ୍ରୀ ମୋତେ ଭଲ ପାଇବ ଯେ ନାଇଁ ପ୍ରକୃତ ଠାକୁର ସେ ମୋତେ ଭଲ ପାଇବ, ଠାକୁରଙ୍କୁ ଭଲ ପାଇବ, ଆଉ ମୋତେ ବି ସବୁଆଡ଼େ ଛାଡ଼ିବ, ଏମିତି ତାର ବିଶ୍ୱାସ ଆସିଯିବ ପ୍ରଭୁଙ୍କ ପାଖରେ। ପ୍ରଭୁଙ୍କର ବିଶ୍ୱାସ ଅଛି ମୋ ସାଙ୍ଗେ ଛାଡ଼ିବ। ମୁଁ ଆଣିକି ଦେଲି, ପାଦୁକ ଦେଲା, ମୁଁ ଦେଲି, ପାଦୁକ କହିଲି, ସେ ତାକୁ ଦେଲେ। ଦେଲା ପରେ ତାଙ୍କର ଦେଲା ପରେ ତାର ରକ୍ତ ପଡ଼ିବା କମିଗଲା। 3 ଦିନ ଭିତରେ ପୁରା ଫୁଲ୍ କମିଗଲା, ଆଉ ତାର ବ୍ଲଡ଼ ପଡ଼ିଲାନି। ଯଦି ବ୍ଲଡ଼ ନ ପଡ଼ିଲା, ଆସ୍ତେ ଆସ୍ତେ ତା ମନ ଖୁସି ହେଇଗଲା, ଯାଉ ପ୍ରଭୁ ଭଲ କରିଦେଲେ। ପୁଣି କିଛି ଦିନ ପରେ ସେ ଆଉ ପାଦୁକ ଦେବା ଦେଲାନି, ପାଦୁକ ଦେବା ବନ୍ଦ କରିଦେଲା। ଯଦି ପାଦୁକ ଦେବା ବନ୍ଦ କଲା, ତାପରେ କ'ଣ ହେଲା ନା ପୁଣି ବ୍ଲଡ଼ ପଡ଼ିଲା। ତାପରେ ମୋତେ ଆସିଲା ପରେ ରାତିରେ କହିଲା କ'ଣ ହେଇଛି କି ଠାକୁର, କ'ଣ କାହିଁ ଭଲ ହେଲାନି? ମୁଁ କହିଲି ବିଲକୁଲ ଭଲ ହେଲାନି। ନା ନାଇଁ ଭଲ ହେଲା ଯେ କ'ଣ 2 ଦିନ ଭଲ ହେଲା ଆଉ ଭଲ ହେଲାନି। କାହିଁ ତମେ କ'ଣ ଭୁଲ କରୁଛ? ନା ମୁଁ ଭୁଲ କିଛି କରୁନି। ମୋତେ ଆଉ କହୁନାହାନ୍ତି ଯେ ପୁଅକୁ ଆଉ ପାଦୁକ ଦଉନି ଖାଇବାକୁ ଥଣ୍ଡା ପାଣି। ମୁଁ କହିଲି ଠିକ୍ ଅଛି। ମୁଁ କ'ଣ କଲି ନା ପୁଣି ଯାଇକି ପ୍ରଭୁ ପାଖକୁ ଗଲି, ପୁଣି ତାକୁ ନେଇକିରି ଗଲି। ମୋତେ ଦେଖିଦେଇ ପ୍ରଭୁ ଆଶ୍ଚର୍ଯ୍ୟ, କହିଲେ ପୁଣି କୁଆଡ଼େ? ମୁଁ କହିଲି ଆଜ୍ଞା କାହିଁ ତାର ଭଲ ହେଲା ନା ବିଲକୁଲ ଭଲ ହେଇନି। ମୁଁ କହିଲି ଭଲ ହେଇଛି। ନା ତମର କିଛି ଭୁଲ ହେଇଛି। ମୁଁ କହିଲି ନାଇଁ ଆଜ୍ଞା ମୁଁ କିଛି ଭୁଲ କରୁନି। ନା ତମେ ନ କଥା ମା ଭୁଲ କରୁଥିବ, ମାଆକୁ ପଚାର। ମୁଁ କହିଲି ଆଜ୍ଞା କେମିତି ପଚାରିବି, ଆଉ ଯଦି ସେ ଭୁଲ କରୁଛି ଠିକ୍ ଅଛି, ମୁଁ ଗଲେ ବୁଝିବି, କିନ୍ତୁ ଆପଣ ଆଉ ଟିକେ କ'ଣ କରିବେ? ନା ମୁଁ ଏଥର ଲାଷ୍ଟ ଦେଲି, କହିବ ରେଗୁଲାର ତାକୁ ସବୁଦିନ ଥଣ୍ଡା ପାଣି ଦେବ, ଥଣ୍ଡା ପାଣି ତ କେବେ ବନ୍ଦ କରିବ ନାହିଁ। ଥଣ୍ଡା ପାଣି ବନ୍ଦ କଲେ ସେ ପିଲା ଭଲ ହେଇପାରିବ ନାହିଁ। ଥଣ୍ଡା ପାଣି ରେଗୁଲାର ତାକୁ ତା ମାଆକୁ କହିବ ଦେବ, ସେ ଛୋଟ ପିଲା ଜାଣିପାରିବନି, ପିଇ ପାରିବନି ହାତରେ ଆଣିକିରି, ତାକୁ ଯେମିତି ହେଲେ ତୁମେ ଦେବ। ମୁଁ ଆସିଲି, ରାଗିଲି, ପ୍ରାର୍ଥନା କଲି, ତାକୁ କହିଲି। ସେ ଦେଲା ପରେ ସେ ଥଣ୍ଡା ପାଣି ଆଜି ପର୍ଯ୍ୟନ୍ତ ତାର ଜୀବନରେ ସବୁ କିଛି ଆଉ ନାହିଁ, ତାର କୌଣସି ପ୍ରକାର ଯେଉଁ ବ୍ଲଡ଼ ପଡ଼ୁଥିଲା ଝାଡ଼ାରେ ନାହିଁ, ପୁରା ଭଲ ହେଇଗଲା। ଏବେ ବି ସୁଦ୍ଧା ଆମେ ଟଙ୍କାଟେ ଖର୍ଚ୍ଚ କରି କେଉଁ ମେଡ଼ିକାଲ ଯାଉନି ଭଲ ହେବା ପାଇଁ, କେବଳ ପ୍ରଭୁଙ୍କ ଥଣ୍ଡା ପାଣି ଏବଂ ଅର୍ଘ ପାଣି ପାଇ ଆଉ ପ୍ରଭୁଙ୍କର ଆଶୀର୍ବାଦରେ ପ୍ରଭୁଙ୍କୁ ଡାକିକି ସଦାବେଳେ ହାତ ଟେକି ଚାଲି ସମର୍ପଣ ଭାବ କରି ପ୍ରଭୁ ଆମକୁ ଥାନା କୋର୍ଟ କଚେରୀ ମେଡ଼ିକାଲ ଏସବୁ କିଛି ନିଅନି, ଗଣ୍ଡେ ଖାଇ ଖଣ୍ଡେ ପିନ୍ଧି ଏମିତି ଆପଣଙ୍କ ପାଖରେ ରହୁ, ଏତିକି ମୋର କାମନା। ପ୍ରଭୁ ପ୍ରକୃତରେ ଯେତେବେଳେ ଯାହା ଚାହୁଁଛି ମୁଁ, ପ୍ରଭୁ ମୋର ସବୁ ପୂରଣ କରୁଛନ୍ତି, କେଉଁଥିରେ ଅଭାବ କରୁନାହାନ୍ତି କି ଅସୁବିଧା କରୁନାହାନ୍ତି। ହଉ ଭାଇ, ମୋର ଏତିକି କହି ମୋର କଥା ରକ୍ଷା କରୁଛି। ଗୁରୁସ୍ୱାମୀ।